ବାଟରେ ଚାଲିଥିଲା ଗୋମାଂସ କଟା। ଲୋକେ ଆସୁଥିଲେ ଆଉ ଓଜନ କରି ଗୋମାଂସ ବି ନେଉଥିଲେ। ଫ୍ରିଜରେ ଥୁଆ ହୋଇଛି ପୁଳା ପୁଳା ପ୍ୟାକେଟରେ ବନ୍ଧା ହୋଇଥିବା ଗୋମାଂସ, ଯାହା ଆପଣଙ୍କୁ ଦେଖାଇବା ଅସମ୍ଭବ। ଯେଉଁ ଗୋଦେବତାଙ୍କୁ ଆମେ ପୂଜା କରୁଛୁ, ସେହି ଗୋମାଂସକୁ ବିକ୍ରି ହେଉଛି, ତାହା ପୁଣି ଚଢ଼ା ଦରରେ। ପୂର୍ବରୁ ଅନେକ ଥର ଆପଣ ଶୁଣିଥିବେ ଯେ ଗୋମାଂସ ଜବତ ଘଟଣା, କିନ୍ତୁ ବର୍ତ୍ତମାନର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଅଟେ। ଶହ ଶହ ଗୋମାଂସକୁ କାଟି ଏବେ ବିକ୍ରି ହେଉଛି ବଜାରରେ। ଯେଉଁ ଖବର ବଜରଙ୍ଗ ଦଳ ଜାଣିବା ପରେ ତାତିଛନ୍ତି ଲୋକେ। ବୁର୍ଲା ସହରରେ ଗୋମାଂସ ଜବତ ପରେ ତାତିଲେ ସ୍ଥାନୀୟ ବାସିନ୍ଦା। ସହରର ମହତାବ ନଗରରେ ଗୋମାଂସ ଜବତ ପରେ ୨ ଜଣଙ୍କୁ ଅଟକ ରଖି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଦେଇଛନ୍ତି ଜିମା। ତେବେ ଅଟକ ବ୍ୟକ୍ତିମାନଙ୍କ ଘରୁ ପ୍ରାୟ 50 କେଜି ଗୋମାଂସ ଜବତ ହୋଇଛି। ବୁର୍ଲାସ୍ଥିତ ଏକ ସରକାରୀ କ୍ୱାର୍ଟରରେ ଗୋମାଂସ ବ୍ୟବସାୟ ଚାଲୁଥିବା ଖବର ପାଇ ସମ୍ବଲପୁର ବଜରଙ୍ଗ ଦଳର ଚଢ଼ାଉ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ୨ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଗୋମାଂସ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଘରେ ଥିବା ଫ୍ରିଜରରେ ପୁଳା ପୁଳା ଗୋମାଂସ ଥିବା ଦେଖିବା ପାଇଁ ମିଳିଛି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।